ଡୋନାଲ୍ଡ ଟ୍ରମ୍ପ ଆମେରିକା ରାଷ୍ଟ୍ରପତି ହେବା ପରେ ଆଭ୍ୟନ୍ତରୀଣ ସ୍ତରରେ ଅନେକ ପରିବର୍ତ୍ତନ ଆଣିଛନ୍ତି। ଏଥିସହ ଆମେରିକା ବିଦେଶ ନୀତିରେ ଅନେକ ପରିବର୍ତ୍ତନ ଦେଖିବାକୁ ମିଳୁଛି। ନିଜେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ବସାଇ ଅନେକ କଥା ଶୁଣାଇବା ସହ ଫଣ୍ଡିଂରେ ରୋକ ଲଗାଇଛନ୍ତି। ଇସ୍ରାଏଲକୁ ଫଣ୍ଡିଂ ରୋକିଥିବା ଆମେରିକା ଅନ୍ୟପଟେ ଇସ୍ରାଏଲ ପାଇଁ 4 ଅରବ ଡଲାର ଫଣ୍ଡ ଅନୁମୋଦନ କରିଛି। ଏଥିସହ ଇସ୍ରାଏଲକୁ ଅସ୍ତ୍ରଶସ୍ତ୍ର ନ ଦେବା ଲାଗି ବାଇଡେନ୍ ନେଇଥିବା ନିଷ୍ପତ୍ତିକୁ ବଦଳାଇ ଦେଇଛନ୍ତି ଟ୍ରମ୍ପ, ଯାହାକୁ ନେଇ ଲୋକଙ୍କ ମନରେ ପ୍ରଶ୍ନ, ଇସ୍ରାଏଲକୁ ଆମେରିକା ଫଣ୍ଡିଂ ବଢ଼ାଇବା ସହ ୟୁକ୍ରେନ୍ ସହ ଓଲଟା ବ୍ୟବହାର କରାଯାଉଛି। ତେବେ ଏହା ପଛରେ କ'ଣ ରହିଛି ଟ୍ରମ୍ପଙ୍କ ରଣନୀତି? ତେବେ ବିଶେଷଜ୍ଞଙ୍କ କହିବା କଥା, ଡୋନାଲ୍ଡ ଟ୍ରମ୍ପ ଓ ତାଙ୍କ ଦଳ ରିପବ୍ଲିକାନ ପାର୍ଟି ଅନୁସାରେ ୟୁକ୍ରେନ୍‌କୁ ଯୁଦ୍ଧ ବନ୍ଦ ପାଇଁ ରାଜି କରି ରୁଷକୁ ନିୟନ୍ତ୍ରଣ କରାଯାଇପାରେ। ଏହା ପଛର କାରଣ ହେଉଛି, ରୁଷକୁ ସାଥିରେ ନେଇ ଆମେରିକା ଚୀନକୁ ବାଣିଜ୍ୟିକ ଯୁଦ୍ଧରେ କାଉଣ୍ଟର କରିପାରିବ। ଏଭଳି ସ୍ଥିତିରେ ଆମେରିକା ୟୁକ୍ରେନ୍ ପିଠିରୁ ହାତ ଉଠାଇ ନେଉଛି। ସେପଟେ ଇସ୍ରାଏଲକୁ ଫଣ୍ଡିଂ ଦେଇ ସାଉଦି ଆରବ, ଇଜିପ୍ଟ ଓ ଜୋର୍ଡାନ ଭଳି ଦେଶକୁ ନିୟନ୍ତ୍ରଣ କରିବାକୁ ଉଦ୍ୟମ କରୁଛି ଆମେରିକା। ଆମେରିକା ପାଇଁ ୟୁକ୍ରେନ୍ ଯୁଦ୍ଧ ବାଧ୍ୟବାଧକତା ନାହିଁ, କିନ୍ତୁ ଇସ୍ରାଏଲ କ୍ଷେତ୍ରରେ ସାଉଦି ଆରବ ସମେତ ତମାମ ମୁସଲିମ ଦେଶ ଚୁପ୍ ରହିଥିବା ବେଳେ ଇରାନକୁ ଖୋଲା ସମର୍ଥନ କରୁଛନ୍ତି ହମାସ। ଯଦିଓ ଇରାନ ସହ ଆମେରିକାର ସିଧା ଶତ୍ରୁତା ରହିଛି, ଇରାନ ସମର୍ଥିତ ଉଗ୍ରବାଦୀ ସଂଗଠନ ହମାସ ହିଜବୁଲ୍ଲାକୁ ମାତ୍ ଦେବା ପାଇଁ ଇସ୍ରାଏଲକୁ ଆମେରିକା ଫଣ୍ଡିଂ ବଢ଼ାଉଛି। ଟ୍ରମ୍ପ କହିଛନ୍ତି, ହମାସ ଯୁଦ୍ଧରେ ଇସ୍ରାଏଲ ଅସ୍ତିତ୍ୱ ସଙ୍କଟର ସାମ୍ନା କରୁଛି। ଏଥିପାଇଁ ଯୁଦ୍ଧକୁ ନିର୍ଣ୍ଣାୟକ ସ୍ଥିତିରେ ସାରିବା ଦରକାର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।